ବେଳେବେଳେ ହାରିବା ବି ସୁନ୍ଦର ଲାଗିଥାଏ, ଯଦି କେହି ନିଜର ଲୋକ ଆପଣଙ୍କ ସାଥିରେ ଛିଡ଼ା ହୋଇଥାନ୍ତି। ନିଜର ଦୁଃଖ କଷ୍ଟ କହି ଲୋକହସା ହେବା ଅପେକ୍ଷା ହସିଦେଇ ଚୁପ୍ ରହିଯିବା ବହୁତ ଭଲ ହୋଇଥାଏ। ବେଳେବେଳେ ନିଦ ବି ନିଲାମ ହୋଇଯାଇଥାଏ, କାରଣ କାହାକୁ ଭୁଲି ଶୋଇଯିବା ଏତେ ବି ସହଜ ହୋଇନଥାଏ। ଯାହା ଭାଗ୍ୟରେ ନଥାଏ ତାହା କାନ୍ଦିଲେ ବି ମିଳିନଥାଏ। ଯିଏ ବିନା ସ୍ୱାର୍ଥରେ କଥା କହୁଥିବ, ବାସ୍ ଏମିତି ମଣିଷଟେ ସବୁବେଳେ ଖୋଜନ୍ତୁ। ରାତି ସାରା ଗଭୀର ନିଦ ଆସିବା ଏତେ ବି ସହଜ ହୋଇନଥାଏ, ତାହା ପାଇଁ ଦିନସାରା ସଚ୍ଚୋଟ ଭାବରେ ଜୀଇଁବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ସ୍ପଷ୍ଟ, ସଫା, ସିଧା କଥା କହିଥାଏ, ତେବେ ତାଙ୍କର ବାଣୀ ତୀବ୍ର ଓ କଠୋର ହୋଇଥାଏ, କିନ୍ତୁ ଏମିତି ବ୍ୟକ୍ତି ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ। ବିନା ସ୍ୱାର୍ଥରେ କେହି ବି ଆପଣଙ୍କୁ ଇଜ୍ଜତ ଦେବେ ନାହିଁ, ଏଥିପାଇଁ ନିଜକୁ ଏତେ ସଫଳ ବନାନ୍ତୁ କି ବିନା ସ୍ୱାର୍ଥରେ ଲୋକମାନେ ଆପଣଙ୍କର ଇଜ୍ଜତ କରିବେ। ଯେଉଁ ମହିଳା ଯେତେ ଅଧିକ ପୁରୁଷଙ୍କଠାରୁ ମଜା ନେଇଥାଏ, ତେବେ ସେ ନିଜର ବିବାହ ପରେ ସେତେ ଅଧିକ ଚିନ୍ତିତ ଓ ଦୁଃଖୀ ରହିଥାଏ। ବାସ୍ ଗୋଟିଏ ଭୁଲର ଡେରି ଥାଏ, ତାପରେ ଲୋକମାନେ ଭୁଲିଯିବେ କି ଆପଣ ପୂର୍ବରୁ କେତେ ଭଲ ଥିଲେ।